ହଁ ଶ୍ରଦ୍ଧା, କୁହ।
ସବୁ କିଛି ଠିକ୍ ଅଛି ତ? କିଛି ପ୍ରୋବ୍ଲେମ୍ ହେଇନି ତ?
ନାଇଁ ଶ୍ରଦ୍ଧା, ୱରିଡ୍ ହେଲା ଭଳିଆ କିଛି ନାହିଁ, କାମ ହେଇଯାଇଛି। ସେ ବିକ୍ରମକୁ ନିରାପଦ ଜାଗାରେ ରଖାହେଇଛି। ହଁ, ମୁଁ ତୁମକୁ ସେ ଆଡ୍ରେସଟା କହିପାରିବିନି, ତୁମେ ତ ଜାଣିଛ ସେଫ୍ଟି ପାଇଁ କିଛି କଥା ଲୁଚେଇକି ରଖାଯାଏ।
ହୁଁ, ସେ କଥା ମୁଁ ବି ପଚାରୁନି।
ଆଚ୍ଛା ହଁ ଶ୍ରଦ୍ଧା, କବିତା କେମିତି ଅଛନ୍ତି?
ହଁ, ସି is fine. ସିଏ ଏବେ ଶୋଇଛନ୍ତି, ତାଙ୍କୁ ରେଷ୍ଟ ଦରକାର। ସେ ଉଠିଲେ ମୁଁ ତାଙ୍କୁ କହିବି ତମେ ଫୋନ୍ କରିଥିଲ ବୋଲି, ସେ ତମକୁ ଫୋନ୍ କରିବେ।
Okay okay.
ଜେଜେମା, ଆରେ ଓଫୋ, କେମିତି ହେଲା? ସତର୍କ ହେଇ କାମ କରିପାରୁନ? ଇମିଡ଼ିଏଟ୍ ଫାଷ୍ଟ ଏଡ୍ କରିବା ଦରକାର। ମୋ ସାଙ୍ଗରେ ଆସ, ଚାଲ।
ଭଲ ହେଲା ଆଜି ମୋ ହାତ ପଡ଼ିଗଲା।
ହ୍ୱାଟ୍? ହାତ ପୋଡ଼ିଗଲା, ତମେ କହୁଛ ସେଇଟା ଭଲ ହେଲା?
ୟେସ୍, କାହିଁକି ନା ସେମିତି ନ ହେଇଥିଲେ ସତଟା କ'ଣ ମୁଁ ଜାଣିପାରିନଥାନ୍ତି।
କୋଉ ସତ?
ଏଇଆ ଯେ ତମେ ଅଫିସର କାମକୁ ନେଇ ଟେନସନରେ ଅଛ, ଷ୍ଟ୍ରେସ୍ରେ ଅଛ, ଆଉ ସେଇଥିପାଇଁ ରୁଡ୍ ହେଇକି ତମେ ମୋ ସହିତ କଥାବାର୍ତ୍ତା କରୁଛ। ତମେ ମୋ ଉପରେ ବିରକ୍ତ ହେବା, ରାଗିକି ମୋତେ କିଛି କହିବା, ଏସବୁ ତମ ମନର କଥା ନୁହଁ। ସତ କଥା ହେଲା ତମେ ଉପରକୁ ମୋ ଉପରେ ଯେତେ ରାଗିଲେ ବି ଭିତରେ ତମେ ମୋତେ ବହୁତ ଭଲ ପାଅ, ଆଗଠୁ ବି ବେଶୀ।
ଆଚ୍ଛା ଶ୍ରଦ୍ଧା, କାଲି ଇଭିନିଂରେ ତମେ କୁଆଡ଼େ ଯାଇଥିଲ?
କାଲି ଇଭିନିଂରେ ମୁଁ ମୋର ଜଣେ ପେସେଣ୍ଟକୁ ଦେଖା କରିବା ପାଇଁ କଫି ସପ୍ ଯାଇଥିଲି, କିନ୍ତୁ ତମେ ହଠାତ୍ ମୋତେ ଏ ପ୍ରଶ୍ନ ପଚାରିଲ କାହିଁକି? ସାଇ, ସତରେ କ'ଣ ଅଫିସରେ କୌଣସି ପ୍ରୋବ୍ଲେମକୁ ନେଇ ତମେ ଟେନସନରେ ଅଛ? ଆଉ ଯଦି ସେମିତି କଥା ତାହେଲେ ବାପାଙ୍କୁ ଆଉ ଜେଜେଙ୍କୁ ଏ ବିଷୟରେ କହୁନ କାହିଁକି? ସେମାନଙ୍କୁ ଏ କଥା କହିଲେ ସେମାନେ ସଲ୍ଭ କରିବାରେ ତମକୁ ହେଲ୍ପ କରିବେ।
ନୋ, ବର୍ତ୍ତମାନ ମୋର ଯାହା ବି ପ୍ରୋବ୍ଲେମ୍ ତାକୁ ସଲ୍ଭ କରିବାରେ ସେମାନେ ହେଲ୍ପ କରିପାରିବେନି। ଏମିତିରେ ବି ତମେ ଠିକ୍ କହିଛ, ଏବେ ବି ଏବେ ବି ମୁଁ ତମକୁ ବହୁତ ଭଲ ପାଏ। ହେଲେ ତମେ ବି କ'ଣ ଆଗ ଭଳି ମୋତେ ଭଲ ପାଅ?
Of course Yes. ସାହେବ, ତମର କ'ଣ ମୋ ଭଲ ପାଇବା ଉପରେ ସନ୍ଦେହ ହେଉଛି? I really love you Sai, I love you so much.
ତାହେଲେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ତମେ ଯେଉଁ ପେସେଣ୍ଟକୁ କଫି ସପ୍କୁ ଦେଖା କରିବାକୁ ଯାଇଥିଲ, ସେ ପେସେଣ୍ଟ କ'ଣ ବିବେକ?
ସାଇ ତ ସିଧା ସିଧା ସବୁ କିଛି ଶ୍ରଦ୍ଧାକୁ ପଚାରିଦେଲେ। ଶ୍ରଦ୍ଧା ଯଦି ସତ କହିଦିଏ ତାହେଲେ ତ ତାଙ୍କ ଭିତର ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି ହିଁ କ୍ଲିୟର ହେଇଯିବ। ନା ନା ନା, ମୋତେ ଇମିଡ଼ିଏଟ୍ କିଛି ଗୋଟେ କରିବାକୁ ହବ।
କ'ଣ ହେଲା, କିଛି ଉତ୍ତର ଦଉନ କାହିଁକି?
Sai, actually I mean ମୁଁ
କ'ଣ ମୁଁ ହଉଛ?
ନାଇଁ, ମାନେ ମୁଁ ଦେଖ ସାଇ, ତମେ ମୋତେ ଭୁଲ ବୁଝନି। ମୁଁ ତମକୁ ସବୁ ସତ କଥା କହିବି। ଆକ୍ଚୁଆଲି ସାଇ।
ଶ୍ରଦ୍ଧା, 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 ପ୍ଲିଜ୍ ତମେ ଜଲ୍ଦି ଚାଲ। ମୁଁ କବିତା ବାପାଙ୍କୁ କଷ୍ଟ ପାଇଲା ଭଳି ଉଆ ହବାର ଶୁଣିଲି, ସେଥିପାଇଁ ତମ ପାଖକୁ ଚାଲି ଆସିଲି। ତମେ ଜଲ୍ଦି ଚାଲ ଆଉ ତାଙ୍କୁ ଚେକ୍ କରିକି ଦେଖ ତାଙ୍କର କ'ଣ ହେଇଛି ଆଉ ସେ କେମିତି ଅଛନ୍ତି। ଶ୍ରଦ୍ଧା ଚାଲ, ଆସ।
ଗଡ୍ ନୋସ୍, ଗୋଟେ ମିଛକୁ ଲୁଚେଇବା ପାଇଁ ତମେ ଆହୁରି କେତେ ମିଛ କହିବ।
ଠିକ୍ ସେ ଜାଣି ହେଉନି କାହା ସାଙ୍ଗରେ ଗୋଟେ କଥା ହେଉଛି ଆଉ କ'ଣ କ'ଣ ସେ ପ୍ଲାନ୍ କରୁଛି, କିଛି ବି ଜାଣି ହେଉନି। ଆରେ ସାଇ, ମୁଁ ତମରି ପାଖକୁ ଯାଉଥିଲି। ସେ ନକଲି ବିବେକ ଗାଡ଼ି ଧରି କୁଆଡ଼େ ବାହାରିଛି, ବୋଧେ କୁଆଡ଼େ ଯାଉଛି।
ଓକେ, ମୁଁ ଆସୁଛି।
ବ୍ୟୋମ ଭାଇ, ସାଇ କୁଆଡ଼େ ଗଲେ?
ଆରେ ସେ ନକଲି ବିବେକ ଏବେ ଗାଡ଼ି ଧରି କୁଆଡ଼େ ବାହାରିକି ଗଲା, ଆଉ ମୋତେ କାହିଁ ତା ଉଦ୍ଦେଶ୍ୟଟା କିଛି ଠିକ୍ ଲାଗୁନି, ଆଉ ସେଇଥିପାଇଁ ସାଇ ତାକୁ ଫଲୋ କରିବା ପାଇଁ ବାହାରିକି ଗଲେ।
ସେ ନକଲି ବିବେକ କାହା ସହିତ ଫୋନରେ କଥା ହେବାର ମୁଁ ଶୁଣିଲି, ଆଉ ସେ ଲୋକ କହିଲା ସେ କାଲି ସକାଳୁ ସୁଦ୍ଧା ସେ ନକଲି ବିବେକକୁ କହିବ ସେ ସରକାରୀ ସାକ୍ଷୀକୁ କୋଉଠି ନେଇ ରଖାଯାଇଛି। ଆଉ ସେ ନକଲି ବିବେକ ଏଇଆ କହିବାର ମୁଁ ଶୁଣିଲି ଯେ ସେ ଲୋକଟା ଯୋଉଠି ଅଛି ସେ ଜାଣିବା ସାଙ୍ଗେ ସାଙ୍ଗେ ଯାଇ ତାକୁ ମାରିଦବ।
ଆଚ୍ଛା ହଉ ହଉ, ମୁଁ ଟିକେ ଆସୁଛି ବ୍ୟୋମ ଭାଇ। ଘରେ ଯଦି କିଏ ପଚାରନ୍ତି ତାହେଲେ କହିଦେବ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଇଛି।
ଆରେ ତମେ ଏକା କାହିଁ ଯିବ, ଚାଲ ମୁଁ ତମ ସାଙ୍ଗରେ ଯିବି।
ନାଇଁ ନାଇଁ ନାଇଁ, ତମେ ଥାଅ, ଆଟଲିଷ୍ଟ ତମେ ଘରେ ଥିଲେ ତମେ ସେମାନଙ୍କୁ ବୁଝେଇ ପାରିବ। ମୁଁ ଆସୁଛି।
ଫାଇନାଲି ମୋ ପ୍ଲାନ୍ ଆଜି କାମ କଲା। ସିମ୍ବାର କଲିଗ ରୋହିତ ବିକ୍ରମକୁ ଆଉ ଗୋଟେ ଜାଗାକୁ ସିଫ୍ଟ କରିଛି, ଆଉ ମୋ ଲୋକ ୟାର ଖବର ନେଇ ମୋତେ ଇନଫର୍ମ କରିଛନ୍ତି। ମୁଁ ଜାଣିସାରିଛି ସେ ବେଇମାନ ଏବେ କୋଉଠି ଅଛି, ଆଉ ତାକୁ ମାରିବା ମୋ ପାଇଁ ଏବେ ବହୁତ ସହଜ ହବ। ଆମ ଲୋକ ହେଇ ମୋ ଠାକୁମାଙ୍କ ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟ ୱିଟନେସ୍ ହବାକୁ ସେ ସାହସ କଲା କେମିତି? ତାକୁ ତ ପନିଶମେଣ୍ଟ ନିଶ୍ଚୟ ମିଳିବା ଦରକାର, ଆଉ ନିଶ୍ଚୟ ମିଳିବ ବି।
ଇଏ ଡୁପ୍ଲିକେଟ୍ ବିବେକ ଯାଉଛି କୁଆଡ଼େ? କାଲି ରାତିରେ ୟାକୁ ଫୋନ୍ରେ କଥା ହେବାର ଦେଖିଥିଲି, ସେଇଥିରୁ ମନେ ହେଲା ଯେ ଏ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଛି। I think ଇଏ ସେ ପ୍ଲାନ୍ ଅନୁସାରେ କିଛି ଗୋଟେ କରିବାକୁ ଯାଉଛି। ବଟ୍ କ'ଣ ହେଇପାରେ ସେ ପ୍ଲାନ୍ଟା?
ସେ ନକଲି ବିବେକକୁ ଫଲୋ କରି ଯାଉଛନ୍ତି। ସେ ନକଲି ବିବେକ କିନ୍ତୁ କୋଉଠିକି ଆଉ କୋଉ ଉଦ୍ଦେଶ୍ୟରେ ଯାଉଛି? ଏମିତି ଆଉ ନୁହଁ ତ ବିକ୍ରମ କୋଉଠି ଅଛି ସେ ଆଉ ଜାଣିଯାଇନି ତ? ନାଇଁ ନାଇଁ, ମୁଁ ସିମ୍ବାଙ୍କୁ ଏସବୁ କଥା ଫୋନ୍ କରି କହିବି।
ହ୍ୟାଲୋ।
ହଁ ହ୍ୟାଲୋ ସିମ୍ବା, ମୁଁ କ'ଣ କହୁଥିଲି କି ସେ
Hello hello.
Hello hello hello.
Shraddha, hello hello.
Oh God, ଫୋନ୍ଟା ତ କଟିଗଲା।
ଓ ମାଇ ଗଡ୍, ଏତିକି ଭଳିଆ ବି ଫୋନ୍ ବ୍ୟାଟେରୀ ଡେଡ୍ ହେବାର ଥିଲା।
ଆରେ, ମୋ ପଛରେ ତ ସାଇ କାର୍, ତାମାନେ ସାଇ ମୋତେ ଫଲୋ କରୁଛି। ଏବେ ତାହେଲେ ମୁଁ କ'ଣ କରିବି? ମୋ ପ୍ଲାନ୍ ଅନୁସାରେ ମୋତେ ତ ଆଜି ଯେମିତି ହେଲେ ସେ ବିକ୍ରମକୁ ମାରିବାକୁ ପଡ଼ିବ। ସେ ପ୍ଲାନ୍ ମୁଁ କେବେ ହେଲେ ବି କ୍ୟାନସେଲ୍ କରିପାରିବିନି। ସାଇକି ଯେମିତି ହେଲେ ମୋତେ ଚକମା ଦେଇ ମୋତେ ମୋ କାମ କରିବାକୁ ହବ।
ଭାଇ ଭାଇ, ଜଲ୍ଦି ଜଲ୍ଦି, ଆହୁରି ସ୍ପିଡ୍, ଆହୁରି ସ୍ପିଡରେ ଚାଲନ୍ତୁ। ଏଇ ସେଇ କାର୍ ପଛେ ପଛେ ଚାଲନ୍ତୁ, ସ୍ପିଡରେ ଚାଲନ୍ତୁ। ଚାଲନ୍ତୁ, ଟିକେ ସ୍ପିଡରେ ଚାଲନ୍ତୁ।
ସାଇକୁ ମୁଁ ଭୁଆଁ ବୁଲେଇଦେଲି, ସେ ମୋତେ ଦେଖିପାରିଲାନି, ଏଠୁ ଚାଲିଗଲା। ବାବାରେ, ଆଉ ମୋ ପତ୍ତା ପାଇବୁନି।
ଭାଇ, ଆହୁରି ସ୍ପିଡ୍ ବଢ଼ାନ୍ତୁ। ସେ ଗାଡ଼ି ଗୁଡ଼ା କୁଆଡ଼େ ପଳେଇଲା? ଚାଲନ୍ତୁ, ଜଲ୍ଦି ଚାଲନ୍ତୁ। ଭାଇ, ସେଇ କାରକୁ ଫଲୋ କରନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି, ସ୍ପିଡ୍। ନିଶ୍ଚୟ ନକଲି ବିବେକର କିଛି ଗୋଟେ ଡେଞ୍ଜରସ୍ ପ୍ଲାନ୍ ଅଛି। ମୁଁ ଏକଥା ସାଇଙ୍କୁ ଫୋନ୍ କରି କୁହେ। ସାଇ, ଫୋନ୍ ଉଠାଅ। ସାଇ ତ ଫୋନ୍ ଉଠାଉନାହାନ୍ତି, କୁଆଡ଼େ ଗଲେ ସେ? ଭାଇ, ଏଇଠି ରଖନ୍ତୁ, ରଖନ୍ତୁ।
ୟେସ୍, ଏଇଟା ହେଉଛି ସେଇ ଜାଗା। ମୁଁ ଠିକ୍ ଜାଗାରେ ଆସି ପହଞ୍ଚିଛି।
ତମେ ଦି ଜଣ ଏଇଠି ଥାଅ, ଚାରିପଟକୁ ନଜର ରଖୁଥିବ। ଆଉ ତାର ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ତାର କିଛି ଯେମିତି ଅସୁବିଧା ନ ହୁଏ, ତେଣୁ ଏଠି କାହାକୁ ଯେମିତି ଆସିବାକୁ ଦେବନି।
ସିଓର ସାର୍, ଆମେ ଏଇଠି ଜଗି ରହିବୁ। କେହି ବି ଆସିଲେ ବିକ୍ରମର କେହି କିଛି କରିପାରିବେନି।
That's like good.
ଏଥର ମୋର ସବୁ ରାସ୍ତା ସଫା ହେଇଗଲା।
ବିକ୍ରମ, ମୁଁ ଦେଖିବି ତତେ କିଏ ଏବେ ମୋ ହାତରୁ ରକ୍ଷା କରିବ।
କୁଆଁରୀ